କୁଡୁମୀ ସମ୍ପ୍ରଦାୟର ନିଆରା ପରମ୍ପରା ହାତୀ ଲେଖେନ ଆଉ ବାନ୍ଦନା ପରବ। ଅନେକ ସଂସ୍କୃତି ଓ ପରମ୍ପରାର ଛାୟା ମଧ୍ୟରେ ଗତି କରେ ଆମ ଉତ୍କଳ ଭୂଇଁ। ବିଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ମଧ୍ୟରେ ତାଳ ଦେଇ ନିଜ ଜୀବନକୁ ଏକ ସୁଖମୟର ପସରା ଖୋଲି ପାରିଥାନ୍ତି। ଏହି ସଂସ୍କୃତି ପରମ୍ପରାକୁ ଦେଖିଲେ କିଛି ଆଶ୍ଚର୍ଯ୍ୟ ଲାଗିଥାଏ ତ କିଛି ମନୋରଞ୍ଜନ ଦେଇଥାଏ। ସେମିତି ଏକ ନିଆରା ପରମ୍ପରା ହାତୀ ଲେଖେନ ଏବଂ ବାନ୍ଦନା ପରବ, ଯାହାକି ମହାନ୍ତ, ସାନ୍ତାଳ, ମୁଣ୍ଡା, ଭୂମିଜ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ଖୁବ୍ ନିଆରା ଢଙ୍ଗରେ ଏହି ପର୍ବ ପାଳନ ହେଉଥିବା ବେଳେ ଏହା ଏକ ସେହି ସମ୍ପ୍ରଦାୟମାନଙ୍କ ପାଇଁ ଏକ ମୁଖ୍ୟ ପର୍ବ ହୋଇଥାଏ। ପର୍ବଦିନ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଖୁସି ମନାଇ ପର୍ବକୁ ଉପଭୋଗ କରିବା ସହିତ ପାଳନ ଉତ୍ସବରେ ସମସ୍ତେ ସାମିଲ ହୋଇ ଏକତ୍ରିତ ହୋଇଥାନ୍ତି। ହାତୀ ଭଳି ବଡ଼ ପର୍ବ ହୋଇଥିବା ଯୋଗୁଁ ଏହାକୁ ହାତୀ ଲେଖେନ ପରବ କୁହାଯାଉଥିବା ବେଳେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଏହାକୁ ସହରାଇ ପର୍ବ ବୋଲି ଅଭିହିତ କରିଥାନ୍ତି। ବିଶେଷ କରି ଏହି ପର୍ବ ପାଳନ କରୁଥିବା ଲୋକମାନେ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। କାର୍ତ୍ତିକ ମାସ ଅମାବାସ୍ୟା ବେଳକୁ ଚାଷ କାର୍ଯ୍ୟ ଶେଷ ହୋଇ ଧାନ ଅମଳ ସମୟ ଆସିଯାଇଥାଏ। ଚାଷୀକୂଳଙ୍କ ଧାନ ଅମଳର ଖୁସିର ସମୟ ମଧ୍ୟରେ ଚାଷ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଗୋରୁଗାଈମାନଙ୍କ ସେବା ଯତ୍ନ ନିମନ୍ତେ ଏହି ପର୍ବ ପାଳନ କରିଥାନ୍ତି। ଦୀପାବଳିର କିଛି ଦିନ ପୂର୍ବରୁ ପୁରୁଷ ଲୋକମାନେ ଏକତ୍ରିତ ହୋଇ ନିଜ ସମ୍ପ୍ରଦାୟର ଦେହୁରୀ ଘରକୁ ଯାଇଥାନ୍ତି। ସେଠାରେ ଚାଷ କାର୍ଯ୍ୟରେ ସହଯୋଗ କରିଥିବା ଗୋରୁଗାଈମାନଙ୍କର ଗୋଠ ପୂଜାର ଦିନ ଧାର୍ଯ୍ୟ କରିଥାନ୍ତି। ତାପରେ ନିଜ ନିଜ ଗୋରୁଗାଈଙ୍କ ଶିଙ୍ଗରେ ସୋରିଷ ତେଲ ଲଗାଇଥାନ୍ତି, ଯାହାକି ଶୀତ ତାପରୁ ଗୋରୁଗାଈମାନେ ମୁକ୍ତି ପାଇଥାନ୍ତି ବୋଲି ବିଜ୍ଞାନ କହିଥାଏ। ଅପରାହ୍ନର ସମୟ ଆସି ପହଞ୍ଚିଗଲେ ପୁରୁଷ ଲୋକମାନେ ମାଦଳ ନାଗରା ବଜାଇ ଢେଙ୍ଗୁଆନ ଗୀତ ଗାଇ ଦେହୁରୀ ଘରକୁ ଯାଇ ଢେଙ୍ଗୁଆନ ଗୀତର ତାଳେ ତାଳେ ଗୋରୁଗୋଠକୁ ଯିବା ଖୁବ୍ ଆକର୍ଷଣୀୟ ହୋଇଥାଏ। ନୂତନ ବସ୍ତ୍ର ପରିଧାନ କରି ଗୋରୁଗୋଠରେ ଦେହୁରୀଙ୍କ ଦ୍ୱାରା ଗୋରୁଗାଈଙ୍କ ସୁସ୍ଥ କାମନା ପାଇଁ ଗରୟା ଏବଂ ବାଘାତ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରି ଦେଶୀ କୁକୁଡ଼ା ଅଣ୍ଡା ସ୍ଥାପନ କରାଯାଇଥାଏ। ତାପରେ ବାଜା ବାଣ ସହିତ ଗୀତ ମାଦଳର ତାଳେ ତାଳେ ଗୋରୁମାନଙ୍କୁ ଛଡ଼ାଯାଇଥାଏ। ଯାହାର ବଳଦ ଅଣ୍ଡା ମାଡ଼ିଥାଏ, ସେ ନିଜକୁ ଧନ୍ୟ ମନେକରି ନିଜ ଘରକୁ ଧିଙ୍ଗୁଆନ ଦଳକୁ ନିମନ୍ତ୍ରଣ କରିଥାନ୍ତି। ତାଙ୍କ ଘରେ ପୁଣି ଜମିଯାଇଥାଏ ନାଚ ଗୀତର ଆସର। ଗ୍ରାମ ସାରା ସମସ୍ତେ ଖୁବ୍ ଖୁସି ମନରେ ମାଦଳ ଶବ୍ଦରେ ଗାଁ ସାରା କମ୍ପମାନ କରିଦେଇଥାନ୍ତି। ତାପରେ ଗୋରୁ ଅଣ୍ଡା ମାଡ଼ିଥିବା ଘରେ ଭୋଜି ପିଠାପଣା ଖାଇ ନାଚ ଗୀତର ଆସର ଜମିଯାଇଥାଏ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମ ପଞ୍ଚାୟତର କଡ଼ଖମଣ ଗ୍ରାମରେ। ଖୁବ୍ ଆକର୍ଷଣୀୟ ଦୃଶ୍ୟ ସୃଷ୍ଟି ହୋଇଯାଇଥିଲା ଏହି ନିଆରା ପରମ୍ପରା ପର୍ବ। ଏହି ପର୍ବରେ ଭାଇଚାରା ଆତ୍ମୀୟତା ବଢ଼ିବା ସହିତ ସ୍ନେହ ମମତା ଏକ ପବିତ୍ର ବନ୍ଧନ ସୃଷ୍ଟି ହୋଇଥିଲା। ଠିକ୍ ଏହି ଦୀପାବଳି ରାତିରେ ପ୍ରଭୁ ଶିବଶଙ୍କର ଗୋରୁ ଗୁହାଳକୁ ଆସୁଥିବାର ଲୋକମାନଙ୍କ ବିଶ୍ୱାସ ରହିଛି। ପୁରାଣ ବିଶ୍ୱାସ ପୂର୍ବକ ଦୀପାବଳିରେ ଦୀପ ଜଳାଇ ଆଲୋକମୟ କରିଲେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ପ୍ରଭୁ ଶ୍ରୀରାମଙ୍କୁ ଦୀପଦାନ କରାଯାଇଥାଏ। ଖୁବ୍ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ କଡ଼ଖମଣ ଗ୍ରାମରେ ପାଳିତ ହୋଇଯାଇଛି ହାତୀ ଲେଖେନ ଏବଂ ବାନ୍ଦନା ପର୍ବ। ଏହି ପର୍ବରେ ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗଦେଇ ଖୁବ୍ ଶୃଙ୍ଖଳାର ସହିତ ପାଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.